ମାସ୍କ ଆଧାର କିପରି ଡାଉନଲୋଡ଼ କରିବେ, ସେ ବିଷୟରେ ଜାଣିବା। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମାସ୍କ ଆଧାର ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବା, ନାଇଁ ତ ଗୁଗଲ ଓପନ୍ କରିଦେବା। ତ ଆମେ ଗୁଗଲ କ୍ରୋମ୍କୁ ଓପନ୍ କରିଦେବା। ଗୁଗଲ କ୍ରୋମ୍ରେ ସର୍ଚ୍ଚ କରିବା uidai.gov.in, uidai.gov.in search କରିବା। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଟିକେ ତଳ ସ୍କ୍ରୋଲ୍ ଡାଉନ୍ କରିକି ନେଇ ଆସିବା। ଏଠି ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଡାଉନଲୋଡ଼ ଆଧାର, ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ direct "Welcome to My Aadhaar", ମାଇ ଆଧାରର ନୂଆ ୱେବସାଇଟ୍କୁ ପଳେଇବା। ସେଇଠି ଡାଉନଲୋଡ଼ ଆଧାର ଅଛି, ତାପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆଧାର ନମ୍ବର, ଏନରୋଲମେଣ୍ଟ ID ବା ଭର୍ଚୁଆଲ୍ ID। ଆମେ ଆଧାର ନମ୍ବରରେ ଡାଉନଲୋଡ଼ କରିବାକୁ ଚାହୁଁଛେ, ତେଣୁ ଆଧାର ନମ୍ବର ଏଇଠି ଡାଏଲ୍ କରିଦେବା। ଆଧାର ନମ୍ବର ଏଇଠି ଡାଏଲ୍ କରିଦେଲା ପରେ ତଳକୁ କ୍ୟାପଚା ଦେଇଦେବା। ଏଣ୍ଟର କ୍ୟାପଚା, କ୍ୟାପଚା ଦେଇଦେବା। କ୍ୟାପଚା ଦେଇଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିଦେବା। X9F। ହଁ, ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରିଦେବା। ସେଣ୍ଡ ଓଟିପିରେ କ୍ଲିକ୍ କରିଦେଲା ପରେ ଆଧାର ଲିଙ୍କ ମୋବାଇଲ ନମ୍ବରକୁ ପଳାଇବ, ଯେଉଁ ନମ୍ବରଟା ଲିଙ୍କ ଅଛି। ପଳେଇଲା ପରେ ତାପରେ ତଳକୁ "Do you want mask Aadhaar?" ତାପରେ ଟିକ୍ କରିଦେବା। ଟିକ୍ କରିଦେଇକି ସେ ଯେଉଁ OTP ଗଲା ମୋବାଇଲ ନମ୍ବରରେ, ସେ OTP ଏଇଠି ଭରିଦେବା। OTPଟି ଭରିଦେଲା ପରେ OTP ହେଇଗଲା। ତାପରେ ଭେରିଫାଇ ଆଣ୍ଡ ଡାଉନଲୋଡ଼, ତାପରେ କ୍ଲିକ୍ କରିଦେବା। ତାପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇକି ପଳେଇ ଆସିଲା। ଏଠି ଦେଖନ୍ତୁ, କଂଗ୍ରାଚୁଲେସନ୍, ଡାଉନଲୋଡ଼ ହେଇକି ପଳେଇ ଆସିଲା। ଏଠି କ'ଣ କରିବା ନା, ଯେକୌଣସି ଗୋଟେ ଆମେ PDF open କରିବା। PDF open କଲା ପରେ ଫାଇଲ୍ ହେଇଛି ପ୍ରୋଟେକ୍ଟେଡ଼। ଏଠି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ହେଇକି ଅଛି। ଏଠି ପାସୱାର୍ଡ଼ ଦେଇଦେବା। ପାସୱାର୍ଡ଼ଟା ହେଉଛି ନାଁର ପ୍ରଥମ ଚାରିଟା ଅକ୍ଷର ଓ ଇୟର୍ ଅଫ୍ ବାର୍ଥ, ଜନ୍ମ ମସିହା। ଦେଇଦେଲା ପରେ ଏଠି ଓପନ୍ ହେଇକି ପଳେଇ ଆସିଲା। ଏଠି କ'ଣ କରିବେ? ଏଇଠି ଦେଖନ୍ତୁ, ସବୁ କ୍ରସ୍ କ୍ରସ୍ ଅଛି ଓ ଲାଷ୍ଟକୁ ଚାରିଟା ନମ୍ବର ଅଛି। ଏଇଟା ହେଉଛି ମାସ୍କ ଆଧାର। ମାସ୍କ ଆଧାରକୁ ଆପଣ ଯେକୌଣସି ଯାଇ ଦୋକାନକୁ ବା ସାଇବର କ୍ୟାଫେ ଯେକୌଣସି ଯାଇକି ଆପଣ ଡାଉନଲୋଡ଼ କରିକି ଛୋଟ କରିକି ଆପଣ ପାଖରେ ରଖିପାରିବେ ଓ ଯେକୌଣସି କାମରେ, ସରକାରୀ ହେଉ ବା ବେସରକାରୀ ହେଉ, ଯେକୌଣସି କାମରେ ଆପଣ ଆଧାର କାର୍ଡ଼ ସେଇଠି ଏଇ କାର୍ଡ଼ଟିକୁ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁ ସାଙ୍ଗମାନେ, ନମସ୍କାର।